ସ୍ୱତନ୍ତ୍ର ଉପସ୍ଥାପନା 22 ବାଜିକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସୋନାଲି। ନଜର ପକାଇବା ବର୍ତ୍ତମାନ ଖବର ଉପରେ। ଆଜି ଆସିବ 5 ରାଜ୍ୟରେ ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ।
ତେବେ ଗଣନା କେନ୍ଦ୍ରରେ କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍। ଉତ୍ତରପ୍ରଦେଶରେ ସମସ୍ତ 403 ଆସନରେ ଆସିବ ଫଳାଫଳ। ଫଳାଫଳ ଯୋଗୀ ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି।
ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ ଜୋରଦାର ଟକ୍କର ଲାଗି ରହିଛି। ଆଜି ଉତ୍ତରାଖଣ୍ଡ ବିଧାନସଭାର 70 ଆସନର, ମଣିପୁରରେ 60 ଏବଂ ଗୋଆର 40 ସିଟ୍ରେ ରେଜଲ୍ଟକୁ ପ୍ରକାଶ କରାଯିବ।
ତେବେ ଆଜି 5 ରାଜ୍ୟର ଭୋଟ ଗଣତି ଗୁରୁବାର ଯାହା ଆଜି ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ଉତ୍ତରପ୍ରଦେଶ ସମେତ ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ, ମଣିପୁର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ରହିଛି ସଭିଙ୍କ ନଜର, କାରଣ ଏହି 5ଟି ରାଜ୍ୟର ଫଳାଫଳ ସ୍ପଷ୍ଟ କରିବ ଆସନ୍ତା ସାଧାରଣ ନିର୍ବାଚନରେ କେଉଁ ଦଳର ପ୍ରଭାବ କେତେ ରହିବ। କାରଣ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡର ମୋଟ 690ଟି ବିଧାନସଭା ଆସନ ପାଇଁ ହୋଇଥିବା ମତଦାନର ଭୋଟ ଗଣତି ଆଜି ସକାଳ 8ଟାରୁ ଆରମ୍ଭ ହେବ। ଭୋଟ ଗଣତି ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି ପୂର୍ବରୁ ବୁଥ ବାହୁଡ଼ା ମତ ମାନେ ଏକ୍ଜିଟ୍ ପୋଲ୍ ଯଦି ଆମେ ଦେଖିବା, ତେବେ ଉତ୍ତରପ୍ରଦେଶରେ ବିଜେପି ଏହାର ସରକାର ବଜାୟ ରଖିବାକୁ ଥିବାବେଳେ ପଞ୍ଜାବରେ କଂଗ୍ରେସ ସରକାର ପତନ ହେବ ବୋଲି ଯାହା ଏକ୍ଜିଟ୍ ପୋଲ୍ କହୁଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆପ୍ ସରକାର ଯଦି ଗଠନ କରିବା ନେଇ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଉଛି। କିନ୍ତୁ ଯଦି ଆମେ ଗୋଆକୁ ଯିବା, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ସରକାର ଗଠନ ନେଇ ସ୍ପଷ୍ଟ ବହୁମତ ମିଳିବା ଆଶଙ୍କା ରହିଥିବା ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଉଛି। ଯଦି ଏକ୍ଜିଟ୍ ପୋଲ୍ର ଏହିସବୁ ପୂର୍ବାନୁମାନ କେତେ ଦୂର ସତ ହେଉଛି, ତାହା ଭୋଟ ଗଣତି ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଭୋଟ ଗଣତିକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉତ୍ସାହ କାହିଁରେ କ'ଣ ଉଦ୍ଦୀପନା ବି ଲାଗି ରହିଛି, କାରଣ ଉତ୍ତରପ୍ରଦେଶ ବିଧାନସଭା ଭୋଟ ଗଣତି ପାଇଁ ରାଜ୍ୟରେ ମଦ ବିକ୍ରି ନିଷିଦ୍ଧ କରାଯାଇଛି। ଅନ୍ୟପଟେ ଅବକାରୀ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଯଦି ଦେଖିବା ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ହୋଇଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ଭୋଟ ଗଣତି ଏବଂ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଏଥିପାଇଁ କେବଳ ଏହି 5 ରାଜ୍ୟ ନୁହେଁ, ବରଂ ସାରା ଦେଶର ଜନତାଙ୍କ ନଜର ରହିଛି ଏହା ଉପରେ। ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି, କାହାର ହେବ ବାଜିମାତ, କିଏ ପିନ୍ଧିବ ଶିରପା। ଯଦି ଦେଖିବା ମତଦାତାଙ୍କ ଜନାଦେଶରେ କାହାର ଗାଦି ରହିବ, କାହାର ଖସିବ ଗାଦି, ତାହା ସ୍ପଷ୍ଟ ହୋଇଯିବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଆଉ କିଛି ସମୟର ଅପେକ୍ଷା, ଆଉ ମାତ୍ର 45 ମିନିଟ୍ର ଅପେକ୍ଷା, ଆରମ୍ଭ ହୋଇଯିବ କାଉଣ୍ଟିଂ। ଯାହା ସମୟ ରହିଥିଲା 8ଟାରୁ କାଉଣ୍ଟିଂ ଆରମ୍ଭ ହେବ ଆଉ କିଛି ସମୟର ଅପେକ୍ଷା ରହିଛି, ଯାହା ସ୍ପଷ୍ଟ ହେବ କାହାକୁ ମିଳୁଛି ଶିରପା ଏବଂ କିଏ ହାରୁଛି। 5 ରାଜ୍ୟ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ବିଧାନସଭା ନିର୍ବାଚନ ପାଇଁ ହୋଇଥିବା ବେଳେ ଆଜି ହେଉଛି ଭୋଟ ଗଣତି ଏବଂ ଆଜି ମଧ୍ୟ ଫଳାଫଳ ପ୍ରକାଶ ପାଇବ, ଯାହାକୁ ସାରା ଦେଶର ନଜର ରହିଛି, ସମସ୍ତଙ୍କର ନଜର ରହିଛି କିଭଳି ଭାବରେ ଫଳାଫଳ ପ୍ରକାଶ ପାଇବ ଏବଂ ସବୁଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି। ମତଦାନ କେନ୍ଦ୍ରରେ ସମସ୍ତେ ପହଞ୍ଚିଲେଣି, ଆଉ କିଛି ସମୟର ଅପେକ୍ଷା ଏବଂ କାଉଣ୍ଟିଂ ମଧ୍ୟ ଆରମ୍ଭ ହେବ 8ଟାରୁ।
ତେବେ ଗଣନା କେନ୍ଦ୍ରରେ ବର୍ତ୍ତମାନ ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର କେଉଁଠି କିଏ ଗଢ଼ିବ ସରକାର, ବିଜେପି ଶିବିରରେ ଉତ୍ସବର ମାହୋଲ ରହିଛି। ଆଉ ଆମେ ଯଦି ଦେଖିବା ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟି ଐତିହାସିକ ବିଜୟ ହାସଲ କରୁଥିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ବେଶ ଉତ୍ସାହିତ ଦଳ। ତେବେ ୟୁପିରେ ଇଭିଏମ୍ ଗଡ଼ବଡ଼ି ନେଇ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବଙ୍କ ଅଭିଯୋଗ ପରେ ତେଜିଛି ରାଜନୀତି, ଆଉ ରାଜନୀତିକୁ ନେଇ ବୟାନବାଜି ମଧ୍ୟ ଜାରି ରହିଛି। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର କେଉଁଠି କେଉଁଠି କିଏ ଗଢ଼ିବେ ସରକାର, ଏନେଇ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଯାଇଛି। ଦେଖୁଥିବେ ଆପଣ କିଭଳି ପ୍ରସ୍ତୁତି ରହିଛି। ଆଉ କିଛି ସମୟର ଅପେକ୍ଷା, ସକାଳ 8ଟାରେ କାଉଣ୍ଟିଂ ଆରମ୍ଭ ହେବ। ସେପଟେ ଯଦି ଆମେ ଦେଖିବା ନୂଆଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ମଧ୍ୟ ଉତ୍ସବର ମାହୋଲ ରହିଛି। ଗୋଟେ ପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି, ଆଉ ଅନ୍ୟପଟେ ୟୁପି, ମଣିପୁର ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ବିଜେପି ସପକ୍ଷରେ ଥିବାରୁ ଭୋଟ ଗଣନାର ଦିନକ ପୂର୍ବରୁ ସମ୍ଭାବ୍ୟ ବିଜୟ ଉତ୍ସବ ପାଇଁ ବିଜେପି ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି, ଖୁସିର ମାହୋଲ ଦେଖିବାକୁ ମିଳିଛି। ସେମିତି ପଞ୍ଜାବରେ ଯଦି ଆମେ ଦେଖିବା, ଆମ୍ ଆଦମୀ ପାର୍ଟି ଐତିହାସିକ ବିଜୟ ହାସଲ କରୁଥିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ବେଶ ଉତ୍ସାହିତ ଦଳ। କିନ୍ତୁ ୟୁପିରେ ଇଭିଏମ୍ ଗଡ଼ବଡ଼ି ନେଇ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବଙ୍କ ଅଭିଯୋଗ ପରେ ତେଜିଛି ରାଜନୀତି। କାଉଣ୍ଟିଂ ସେଣ୍ଟର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯଦି ଏକ୍ଜିଟ୍ ପୋଲ୍ ଫଳାଫଳକୁ ଦେଖିବା ଆମେ, ଉତ୍ତରାଖଣ୍ଡ, ଗୋଆରେ ଯେଉଁ ସ୍ଥିତି ରହିଛି, ସବୁ ଦଳର ଫୋକସ୍ ଏହି ଦୁଇ ରାଜ୍ୟ ଉପରେ, କାରଣ ଉତ୍ତରାଖଣ୍ଡ, ଗୋଆର କେଉଁ ସରକାର ଗଢ଼ୁଛି ସରକାର ତା ଉପରେ ସମସ୍ତଙ୍କର ନଜର ରହିଛି। ଯେ ଯଦି ଦେଖିବା ବିଜେପି କଂଗ୍ରେସ ଉପରେ ଖାସ ନଜର ରହିଛି, କାରଣ ପ୍ରଥମେ ଯଦି ଗୋଆ କଥା କହିବା, 2017 ନିର୍ବାଚନରେ କଂଗ୍ରେସ ଏଠି 40ରୁ 17 ଆସନ ଜିତିଥିଲା। ଏକକ ସଂଖ୍ୟା ଗରିଷ୍ଠ ଦଳର ମାନ୍ୟତା ପାଇଥିଲେ ବି ଭୁଲ ରଣନୀତି ପାଇଁ ସରକାର ଗଢ଼ି ପାରିନଥିଲା। ମାତ୍ର 13ଟି ଆସନ ଜିତି ବାଜି ମାରି ନେଇଥିଲା ବିଜେପି। ଆଉ ମାତ୍ର 13 ଆସନ ଜିତି ଯେଉଁ ବାଜି ମାରିଥିଲା, ସେଇଥିରୁ ହିଁ ଉତ୍ସାହ ଥିଲା ଦଳ। ଏଥର ଯେଭଳି ଭୁଲ ନ ହୁଏ ସେଥିପାଇଁ ଗଡ଼ ଜଗିଛି ଏଆଇସିସି। ତେବେ ରେଜଲ୍ଟକୁ ନେଇ ତତ୍କାଳ ନିଷ୍ପତ୍ତି ନେବାକୁ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ମାହିର ଦଳର ବରିଷ୍ଠ ନେତା ମଧ୍ୟ ସେଠାରେ ଥିଲେ। ତେବେ ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲ୍ ଆକଳନକୁ, 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ଏଥର ଅନୁରୂପ ସ୍ଥିତି ଉପୁଜିବାର ଆଶଙ୍କା ଥିବା ବିଜେପି ପୁରା ସଜାଗ ରହିଛି। ଗୋଠ ଜଗିବା ସହ ସମ୍ଭାବ୍ୟ ସ୍ଥିତି ପାଇଁ ଷ୍ଟ୍ରାଟେଜି ବନାଇବାକୁ ଡେରାଡୁନରେ ମଧ୍ୟ ଡେରା ପକାଇଥିଲେ ବରିଷ୍ଠ ନେତାମାନେ। ତେବେ ଏଭଳି ସ୍ଥିତିରେ ଆଜିର କାଉଣ୍ଟିଂ ଉପରେ ସମସ୍ତଙ୍କ ନଜର ରହିଛି। ୟୁପି ସହ ସମସ୍ତ 5ଟି ରାଜ୍ୟରେ ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ, ଏହାପରେ 8:30ରୁ ଆରମ୍ଭ ହେବ ଇଭିଏମ୍ର ଭୋଟ ଗଣତି। ତେଣୁ କାହା ହାତରେ ରହୁଛି 5 ରାଜ୍ୟର ଭାଗ୍ୟ ଡୋରି, ତାକୁ ହିଁ ସାରା ଦେଶ ଅପେକ୍ଷା କରିଛି।
ତେବେ ଆଜି ଆସିବ 5 ରାଜ୍ୟରେ ନିର୍ବାଚନର ଫଳାଫଳ। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଗଣନା କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଉତ୍ତରପ୍ରଦେଶର ସମସ୍ତ 403 ଆସନରେ ଆସିବ ଫଳାଫଳ। ତେବେ ଫଳାଫଳ ଯୋଗୀ ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଯଦି ଦେଖିବା, ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ ଜୋରଦାର ଟକ୍କର ଲାଗି ରହିଛି। ଆଜି ଉତ୍ତରାଖଣ୍ଡ ବିଧାନସଭା 70 ଆସନର, ମଣିପୁରରେ 60 ଏବଂ ଗୋଆର 40 ସିଟ୍ର ରେଜଲ୍ଟକୁ ପ୍ରକାଶ କରାଯିବ। ତେବେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ଏବଂ କ'ଣ ହେବ ଉତ୍ତରପ୍ରଦେଶ ଏବଂ ପଞ୍ଜାବର ସ୍ଥିତି ତାହା ମଧ୍ୟ ଜଣାପଡ଼ିବ। ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ କାହାକୁ ମିଳିବ ବିଜୟ, ସେ ମଧ୍ୟ କଥା ମଧ୍ୟ ସ୍ପଷ୍ଟ ହେବ। ୟୁପିରେ 37 ବର୍ଷର ରେକର୍ଡ ଭାଙ୍ଗିବେ କି ଯୋଗୀ ସରକାର? 3 ଦଶନ୍ଧି ଧରି ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି ଏବଂ ଯୋଗୀ ସରକାରଙ୍କୁ ବହୁମତ ମିଳିବା ନେଇ ଏକ୍ଜିଟ୍ ପୋଲ୍ରେ ଯାହା ପୂର୍ବାନୁମାନ କରାଯାଇଥିଲା, ଆଜି ତାହା ସ୍ପଷ୍ଟ ହେବ। ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ ହୋଇଥିଲା ଯେ ୟୁପିରେ ଯୋଗୀ ସରକାର ପୁଣି ଥରେ ଆସିବେ ଏବଂ ବହୁମତ ପ୍ରକାଶ ପାଇବ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତଙ୍କର ନଜର ଗୋଟିଏ ଉପରେ ରହିଛି। 5 ରାଜ୍ୟରେ ଆଜି ଫଳାଫଳ ପ୍ରକାଶ ପାଇବ, ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ଯଦି ଦେଖିବା, 5 ରାଜ୍ୟ ରହିଛି, ଆଜି ଫଳାଫଳ ପ୍ରକାଶ ପାଇବ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ଗଣନା କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଉତ୍ତରପ୍ରଦେଶର ସମସ୍ତ 403 ଆସନରେ ଆସିବ ଫଳାଫଳ। ଫଳାଫଳ ଯୋଗୀ ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ ଜୋରଦାର ଟକ୍କର ଲାଗି ରହିଛି। ଆଜି ଉତ୍ତରାଖଣ୍ଡ ବିଧାନସଭାର 70 ଆସନରେ, ମଣିପୁରରେ 60 ଏବଂ ଗୋଆର 40 ସିଟ୍ରେ ରେଜଲ୍ଟକୁ ପ୍ରକାଶ କରାଯିବ। ଯେଉଁଭଳି ଭାବରେ ଅପେକ୍ଷା ରହିଛି ସମସ୍ତଙ୍କର, ଆଉ କିଛି ସମୟର ଅପେକ୍ଷା, 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ତାପରେ ଧୀରେ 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 ରେଜଲ୍ଟ ସାମ୍ନାକୁ ଆସିବ। କାହାର ବାଜି ମାରୁଛି, କିଏ ମାରୁଛି ବାଜି ଏବଂ କାହାକୁ ମିଳୁଛି ବିଜୟ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ଘଣ୍ଟାର ଅପେକ୍ଷା, 5ଟି ରାଜ୍ୟର ନିର୍ବାଚନ କାଉଣ୍ଟିଂ ଆରମ୍ଭ ହେବ। କିନ୍ତୁ ଯଦି ଆମେ ଦେଖିବା, ବୁଥ ବାହୁଡ଼ା ମତ ଆଧାରରେ, ମାନେ ଏକ୍ଜିଟ୍ ପୋଲ୍ ଆଧାରରେ ସ୍ପଷ୍ଟ ମତ ରଖୁଛନ୍ତି ନେତାମାନେ। ଯଦି ଆମେ ଏକ୍ଜିଟ୍ ପୋଲ୍ ଦେଖିବା, ପଞ୍ଜାବରେ ଆପ୍ ଦଳ ବାଜି ମାରିବ ବୋଲି ଦାବି କରୁଛନ୍ତି ସମସ୍ତ ନେତା। ତେବେ ମଣିପୁର, ଉତ୍ତରାଖଣ୍ଡ, ଗୋଆକୁ ନେଇ ଜାରି ରହିଛି ବୟାନବାଜି। ସବୁ ରାଜନୈତିକ ମାହୋଲରେ ଯଦି ଆମେ ଦେଖିବା, ସମସ୍ତେ ବୟାନବାଜି ଜାରି ରଖିଛନ୍ତି। କିଭଳି ଭାବରେ ବର୍ତ୍ତମାନ ଆଜିର ରେଜଲ୍ଟ ଉପରେ ସାରା ଦେଶ ଅପେକ୍ଷା କରି ରହିଛି, କ'ଣ ଆସୁଛି ରେଜଲ୍ଟ। ତେବେ ପଞ୍ଜାବରେ କେଉଁ ଦଳ ଗଢ଼ିବ ସରକାର, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବୁଥ ବାହୁଡ଼ା ମତ ଯଦି ଆମେ ଦେଖିବା, ଏକ୍ଜିଟ୍ ପୋଲ୍, ପଞ୍ଜାବରେ ବହୁମତ ସରକାର ଗଢ଼ିପାରେ ଆମ୍ ଆଦମୀ ପାର୍ଟି। କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଭୋଟର ଦଳ ଉପରୁ ଭରସା ତୁଟାଇ ସାରିଥିବା କହୁଛନ୍ତି ବିରୋଧୀ। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ଶୋଚନୀୟ ପରାଜୟ ହେବ, ଆପ୍ ନେତାମାନେ ବୟାନବାଜି ଜାରି କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗୋଆର ଫଳାଫଳକୁ ନେଇ ବେଶ ଆଶାବାଦୀ ଅଛନ୍ତି ବିଭିନ୍ନ ରାଜନୈତିକ ଦଳ। ଉତ୍ତରାଖଣ୍ଡର ସ୍ଥିତି ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ